ଫ୍ରେଣ୍ଡସ୍, ବାତ୍ୟା ମୁହଁରେ ଓଡ଼ିଶା। ଓଡ଼ିଶାରେ ପ୍ରତିବର୍ଷ ହେଉଛି ପ୍ରାକୃତିକ ଦୁର୍ବିପାକ। 75 ଭାଗ ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି ଯେ କାହିଁକି ଓଡ଼ିଶାକୁ ଏତେ ବାତ୍ୟା ହେଉଛି, ତ ତାର ପ୍ରକୃତ କାରଣ କ'ଣ, ଯାହାଦ୍ୱାରା କି ଓଡ଼ିଶା ଏତେ ଆଫେକ୍ଟେଡ଼ ହେଉଛି ଏହି ବାତ୍ୟା ବନ୍ୟା ଦ୍ୱାରା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଛି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୌସୁମୀ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ଯେତେ ସବୁ ଲଘୁଚାପ ସୃଷ୍ଟି ହେଉଛି, ସେଥିମଧ୍ୟରୁ ଅଧିକାଂଶ ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଛି। ଗତ କିଛି ବର୍ଷର ପରିସଂଖ୍ୟାନ ଫାଇଲିନ୍, ହୁଡ଼ହୁଡ଼, ତିତଲି ଏବଂ ଫନି ବ୍ୟତୀତ ପ୍ରତିବର୍ଷ ଗୋଟିଏ ଦୁଇଟି ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇ ଆଗକୁ ବଢ଼ୁଛି। ସୂଚାଇ ଦେଉଛି ଯେ ବାତ୍ୟା କ୍ଷେତ୍ରରେ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହେଲାଣି। ପାଣିପାଗ ବିଶେଷଜ୍ଞମାନଙ୍କ ମତରେ ବାତ୍ୟା ଓ ଲଘୁଚାପ କ୍ଷେତ୍ରରେ ଅତି ସମ୍ବେଦନଶୀଳ ରାଜ୍ୟ ବା ପ୍ରବେଶ ଦ୍ୱାର ଭାବେ ଓଡ଼ିଶାକୁ ବିଚାର କରାଯାଇପାରେ। ତ ଫ୍ରେଣ୍ଡସ୍, ଫନି ମାଡ଼ରେ ଆଉଟ ପାଉଟ ହୋଇଥିବା ଓଡ଼ିଶା ଏବେ ଘର ସଜାଡ଼ିବା କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତବର୍ଷର 96ଟି ଜିଲ୍ଲା ବାତ୍ୟା ପ୍ରବଣ। ସମୁଦ୍ର କୂଳରୁ 100 କିଲୋମିଟର ଅଞ୍ଚଳ ବିଚାରକୁ ନେଇ ଏହି ଜିଲ୍ଲା ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ପୂର୍ବ ଉପକୂଳରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ପଣ୍ଡିଚେରୀ ଏବଂ ପଶ୍ଚିମ ଉପକୂଳର ଗୁଜୁରାଟକୁ ବାତ୍ୟା ଦୃଷ୍ଟିରୁ ସମ୍ବେଦନଶୀଳ ରାଜ୍ୟ ବୋଲି କୁହାଯାଏ। ତେବେ ଏ ମଧ୍ୟରେ ବ୍ରହ୍ମପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଆନ୍ଧ୍ରର ମଛଲିପଟ୍ଟନମ ଓ ଇଷ୍ଟ ଗୋଦାବରୀ ଆଦି ବାତ୍ୟା ଦୃଷ୍ଟିରୁ ସମ୍ବେଦନଶୀଳ ଜିଲ୍ଲା ବୋଲି ଦର୍ଶାଯାଇଛି। ତ ଫ୍ରେଣ୍ଡସ୍, 1900 ମସିହାରୁ 2000 ମସିହା ଅର୍ଥାତ୍ 100 ବର୍ଷ ରିପୋର୍ଟକୁ ତର୍ଜମା କଲେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ଅଧିକ ବାତ୍ୟା ସଂଘଟିତ ହେଉଛି। ଗୋଟିଏ ଏପ୍ରିଲ, ମେ, ଜୁନ୍ ଓ ଦ୍ୱିତୀୟଟି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେବେ ନଭେମ୍ବର ଓ ମେ ମାସରେ ଅଧିକ ବାତ୍ୟା ହୋଇଥାଏ। ତ ଫ୍ରେଣ୍ଡସ୍, 1891 ମସିହାରୁ 2000 ମସିହା ପର୍ଯ୍ୟନ୍ତ ପରିସଂଖ୍ୟାନରୁ ଜଣାପଡ଼ିଛି, ଏ ମଧ୍ୟରେ ସୃଷ୍ଟି ହେଉଥିବା ପ୍ରାୟ 308ଟି ବାତ୍ୟା 103ଟି ଅତି ଭୟଙ୍କର ରୂପ ଧାରଣ କରିଥିଲା, ଏ ଯେଉଁ 308ଟି ମଧ୍ୟରୁ। ତ ଫ୍ରେଣ୍ଡସ୍, ପୂର୍ବ ଉପକୂଳର ମାଡ଼ ହୋଇଛି, ଯେତେବେଳେ କି ପଶ୍ଚିମ ଉପକୂଳରେ ଏହାର ସଂଖ୍ୟା ମାତ୍ର ରହିଛି 48। ଗତ 18 ବର୍ଷ ରିପୋର୍ଟ ଏହି ଧାରାରେ ରହିଛି। ତ ଫ୍ରେଣ୍ଡସ୍, ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅତିରିକ୍ତ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା କଥା ହେଉଛି, ଗତ କିଛି ବର୍ଷର ପରିସଂଖ୍ୟାନକୁ ଦେଖିଲେ ଜଣାପଡ଼ୁଛି ଓଡ଼ିଶା ଗୋଟିଏ ଅତ୍ୟନ୍ତ ବାତ୍ୟା ପ୍ରବଣ ଅଞ୍ଚଳ ରାଜ୍ୟ ଭାବେ ପରିଗଣିତ। ପ୍ରତିବର୍ଷ ହାରାହାରି ପ୍ରାୟ ଗୋଟିଏ ବାତ୍ୟା ଓଡ଼ିଶା ଉପକୂଳ ଛୁଉଁଛି। କୌତୂହଳର କଥା ହେଲା, ଆରବ ସାଗର ଓ ବଙ୍ଗୋପସାଗର ସମାନ ଅକ୍ଷାଂଶରେ ଅଛନ୍ତି। ସୂର୍ଯ୍ୟଙ୍କଠାରୁ ପ୍ରାୟ ସମାନ ପରିମାଣରେ ବିକିରଣ ମଧ୍ୟ ପାଉଛନ୍ତି। ହେଲେ ବଙ୍ଗୋପସାଗରରେ କିନ୍ତୁ ଆରବ ତୁଳନାରେ ଅଧିକ ଉତ୍ତପ୍ତ ରହୁଛି କାହିଁକି? କେବଳ ସେତିକି ନୁହେଁ, ଏହି ଉତ୍ତାପ ହଟାଇବା ପାଇଁ ମଧ୍ୟ ବଙ୍ଗୋପସାଗର ସକ୍ଷମ ହୋଇପାରୁନାହିଁ। ସମୁଦ୍ରର ଏହି ଉତ୍ତାପ, ବାୟୁମଣ୍ଡଳ ସ୍ଥିତି, ଆର୍ଦ୍ରତା ଆଦି କାରଣରୁ ବିଷୁବରେଖା ନିକଟବର୍ତ୍ତୀ ତଥା ଆଣ୍ଡାମାନ ନିକୋବର ଅଞ୍ଚଳରେ ବାରମ୍ବାର ଲଘୁଚାପ ସୃଷ୍ଟି ହେଉଛି। ଏହା ଆଗକୁ ବଢ଼ିବା ବେଳେ ତାକୁ ଯଥେଷ୍ଟ ବଳ ମିଳୁଛି, ଯାହାଫଳରେ ବାରମ୍ବାର ବାତ୍ୟା ସଂଘଟିତ ହେଉଛି। ତେବେ ବାତ୍ୟାର ଗତି ନିର୍ଣ୍ଣୟ ପଛର ବଡ଼ କାରଣ ହେଉଛି ପୃଥିବୀର ଘୂର୍ଣ୍ଣନ ପବନର ଗତି। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି, ଏଣୁ ସଂଗଠିତ ବାତ୍ୟା ସିଧା ଗତି କରିବା ପରିବର୍ତ୍ତେ ପୂର୍ବ ଉପକୂଳ ଆଡ଼କୁ ଠେଲି ହୋଇଯାଉଛି। ଏହି ବାତ୍ୟା ଯଦି ଉତ୍ତର ପଶ୍ଚିମ ଦିଗକୁ ଢଳିଲା, ତେବେ ଓଡ଼ିଶା ଉପକୂଳ ଛୁଇଁବ ବା ମାଡ଼ ହେବ। ଅନ୍ୟଥା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ତାହା ଆନ୍ଧ୍ର ଉପକୂଳ ଛୁଇଁବ। ଅନ୍ୟଥା ସିଧା ଗତି କଲେ ତାହା ତାମିଲନାଡ଼ୁକୁ ସ୍ପର୍ଶ କରିବ। ଏହା ହିଁ ଓଡ଼ିଶା ଉପକୂଳରେ ଅଧିକ ବାତ୍ୟା ଟାଣି ଆଣିବାର ଏକ ପ୍ରମୁଖ କାରଣ ବୋଲି କହୁଛନ୍ତି ବୈଜ୍ଞାନିକ। ତ ଫ୍ରେଣ୍ଡସ୍, ଫନି କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବେ ବାୟୁମଣ୍ଡଳରୁ 5ରୁ 12 କିଲୋମିଟର ମଧ୍ୟର ସ୍ଥିତି ଏହାକୁ ଅଧିକ ପ୍ରଭାବଶାଳୀ ବା ଶକ୍ତିଶାଳୀ କରିବା ସହିତ ଓଡ଼ିଶା ଉପକୂଳକୁ ଟାଣି ଆଣିବାରେ ସହାୟକ ହୋଇଥିଲା। ସେହିପରି ମୌସୁମୀ ସମୟରେ ମଧ୍ୟ ଦେଖାଯାଇଛି ଯେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା ପୁରାପୁରି ଭାବେ ଦୁର୍ବଳ ହୋଇପାରୁନାହିଁ ଏବଂ ଏହା ଥାଇଲାଣ୍ଡ ବା ଭିଏତନାମ ଦେଇ ଆଗକୁ ବଢ଼ିବା ବେଳେ ବଙ୍ଗୋପସାଗରରେ ଅବପାତ ଅବସ୍ଥାରେ ବା ଲଘୁଚାପ ସ୍ଥିତିରେ ପହଞ୍ଚୁଛି। ସେଠାରେ ବଳ ପାଇ ଏହା ଅଧିକ ଶକ୍ତିଶାଳୀ ହେଉଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ମାଡ଼ ହେଉଛି। ମୌସୁମୀ ସମୟରେ ସୃଷ୍ଟି ହେଉଥିବା ଲଘୁଚାପ ମଧ୍ୟରୁ ପାଖାପାଖି 75% ଓଡ଼ିଶା ଉପକୂଳ ଛୁଉଁଛନ୍ତି। ଏଥିରୁ ଅନେକ ବନ୍ୟା କରାଇ ବିପର୍ଯ୍ୟସ୍ତ ମଧ୍ୟ କରାଉଛନ୍ତି ବୋଲି ପାଣିପାଗ ବିଜ୍ଞାନୀମାନେ ଜଣାଉଛନ୍ତି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଓଡ଼ିଶାକୁ କାହିଁକି ଏତେ ବାତ୍ୟା ହେଉଛି। ମୁଁ ଭାବୁଛି ନିଶ୍ଚୟ ଆପଣ ଏ ଭିଡ଼ିଓଟିରେ ସବୁକିଛି ବୁଝିପାରୁଥିବେ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇବେ, ଯେଉଁମାନେ ଜାଣିନାହାନ୍ତି ଯେ ଓଡ଼ିଶାରେ କାହିଁକି ଏତେ ବାତ୍ୟା ହେଉଛି ବୋଲି। ତ ନିଶ୍ଚୟ ସେମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବନି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye. ଆପଣଙ୍କ ଦିନ ଶୁଭ ରହୁ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।